କଟକରେ ଚାନ୍ଦି ମେଢ଼ର ଚମକ ପରେ ଏବେ ସୁନା ମେଢ଼କୁ ନେଇ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସାମିଲ ହୋଇଛି ବିଡ଼ାନାସୀ ପୂଜା କମିଟି। ମାଙ୍କର 2 କୋଟି ଟଙ୍କାର ସୁନା ମୁକୁଟ ପାଇଁ ଶୁଭ ଅନୁକୂଳ କରିଛି ବିଡ଼ାନାସୀ ପୂଜା କମିଟି। ବିଡ଼ାନାସୀ ପୂଜା ମଣ୍ଡପରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
କଟକକୁ ରୌପ୍ୟ ନଗରୀ କୁହାଯାଏ ବା ସିଲଭର ସିଟି, ରୌପ୍ୟ ନଗରୀ। ତେଣୁ ତାରକସିର କାମ ଯଥେଷ୍ଟ ଭଲ ଦେଖିବାକୁ ମିଳେ କଟକରେ ଏବଂ କଟକ ପ୍ରସିଦ୍ଧ ସେଇଥିପାଇଁ। ଖାସ୍ ସେଇଥିପାଇଁ କଟକର ଦଶହରାରେ ତାର ଯେଉଁଟା ଝଲକ ଦେଖିବାକୁ ମିଳେ ବିଭିନ୍ନ ମଣ୍ଡପରେ, ଅର୍ଥାତ୍ ବିଭିନ୍ନ ମଣ୍ଡପରେ ତାରକସି କାମ, ଚାନ୍ଦି କାମ ଆପଣ ଦେଖିବେ, ଚାନ୍ଦିର କାମ, ତାରକସିର କାମ ଏବଂ ମେଢ଼ ଦେଖିବାକୁ ଆପଣ ପାଇବେ। ଏବଂ ସେଇ ହେଉଛି କଟକର ପ୍ରଥମ ଏବଂ ବଡ଼ ଆକର୍ଷଣ। କ୍ୟାମେରା ପର୍ସନ ଲଳିତକୁ କହିବି, ସେ ଟିକେ ଆପଣଙ୍କୁ ଦେଖେଇବେ କିଭଳି ଚାନ୍ଦିର କାମ ହେଇଛି ଏବଂ ତାରକସିର କିଭଳି ସୂକ୍ଷ୍ମ କାରିଗରୀ ହେଇଛି। ଇଏ ହେଉଛି ବିଡ଼ାନାସୀ ଦୁର୍ଗା ପୂଜା କମିଟି। ଆମେ ବିଡ଼ାନାସୀ ଦୁର୍ଗା ପୂଜା କମିଟିରେ ଅଛୁ ଏବଂ କମିଟିରେ ଦେଖୁଥିବେ ଆପଣ ଏ ଯେଉଁ ମେଢ଼ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଚାନ୍ଦିର ମେଢ଼ ଏବଂ ଚାନ୍ଦିର ମେଢ଼ରେ ମା ଝଲସୁଛନ୍ତି ଏବଂ ଦେଖୁଛନ୍ତି କିଭଳି ଚାନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ସୁନା କାମ ଆରମ୍ଭ କରୁଛନ୍ତି ଯେଉଁ ମାଆଙ୍କର, କ'ଣ ଏକ୍ଜାକ୍ଟଲି ଯୋଜନା ଆପଣଙ୍କର ରହିଛି?
ଆମେ ତ ଗଲା ବର୍ଷ ଆମର ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ବର୍ତ୍ତମାନ ସୁନା ଉପରେ ଫୋକସ୍ କରିବାକୁ ଯାଉଛୁ ଏବଂ ସୁନାର ପରିକଳ୍ପନା ଯେଉଁ କଟକରେ ଚାଲିଛି ତା ଭିତରେ ଆମେ ସାମିଲ ହେବାକୁ ଯାଉଛୁ।
ଯେଉଁ କହନ୍ତି କଟକ ଚିନ୍ତା ବାଇମୁଣ୍ଡିକୁ, ମାନେ ଇଏ ସେଇ ଅଞ୍ଚଳ ଯେଉଁ ବାଇମୁଣ୍ଡି, ଏଇ ଅଞ୍ଚଳ
ତାର ଜନ୍ମସ୍ଥାନ ଏଇଟା, ତାର ଜନ୍ମସ୍ଥାନ ହେଉଛି ବିଡ଼ାନାସୀ। ତେଣୁ ବିଡ଼ାନାସୀରୁ ବାଇମୁଣ୍ଡିର ଜନ୍ମ, ତେଣୁ ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ବାଇମୁଣ୍ଡିକି ଆମେ ସ୍ମରଣ କରିକି ଏବଂ ଆମର ସ୍ୱର୍ଣ୍ଣ ଅଳଙ୍କାର ଉପରେ ଯେଉଁ ଯାଉଛି କଟକ ସହରରେ, ଏଇ ଯେଉଁ ରୂପା ପରେ ସ୍ୱର୍ଣ୍ଣ ମେଢ଼ ଚାଲିଛି, ସେଇଥିରେ ଆମେ ତିଆରି କରିବା ପାଇଁ ଆମେ ଯାଉଛୁ।
ମାଆଙ୍କର ଯେଉଁ ସୁନା ମୁକୁଟର ଶୁଭ ଆରମ୍ଭ ବର୍ତ୍ତମାନ ଆମ ପାଖରେ 60-70 ଗ୍ରାମର ଭକ୍ତମାନେ ଦାନ କରିଛନ୍ତି। ସେଇ ଦାନ ଇଏରେ ଆମର ପ୍ରଥମ ଶୁଭ ଆରମ୍ଭ କରାଯିବ। କାଳକ୍ରମେ ମାଆଙ୍କର ବଜେଟ୍ ରହିଛି 2 କୋଟି। ମୁକୁଟଟା ସମ୍ପୂର୍ଣ୍ଣ କରିବା ପାଇଁ 2 କୋଟିର ବଜେଟ୍ ରଖାଯାଇଛି। ତଥା ମଧ୍ୟରେ ଜାରି ରହିଥିବ। ମାଆଙ୍କର ଆର ବର୍ଷକୁ ଆମେ ଭାବୁଛୁ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା।
ମାନେ ଆର ବର୍ଷକୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଦେଖିବାକୁ, ମାଆଙ୍କର ସୁନା ମୁକୁଟ ଦେଖିବେ, 2 କୋଟିରେ ମା ଝଲସ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆର ବର୍ଷ ଯେ ପର୍ଯ୍ୟନ୍ତ ଭକ୍ତମାନେ ଆମ ପେଣ୍ଡାଲକୁ ଆସିବେ, ମୁଖ୍ୟ ଆକର୍ଷଣ ରହିବ ମାଆଙ୍କର ସୁନା ମୁକୁଟ।
ଚାନ୍ଦିରୁ ଧୀରେ ଧୀରେ ସେମାନେ ସୁନା ମୁକୁଟ କରିବାକୁ ଯାଉଛନ୍ତି ଏବଂ ମା ଅଳ୍ପ ବର୍ଷ ଭିତରେ ସୁନାର ମୁକୁଟରେ ଝଲସିବେ ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ମେଢ଼ ଅଛନ୍ତି ତାଙ୍କୁ ମଧ୍ୟ ପୁରା ସୁନାର ଅଳଙ୍କାରରେ ସଜ୍ଜିତ କରିବା ପାଇଁ ଯୋଜନା କରୁଛନ୍ତି। ଏବଂ କ୍ୟାମେରା ପର୍ସନ କହିବି ଟିକେ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଲେଣି, ଶ୍ରଦ୍ଧାଳୁଙ୍କୁ ଟିକେ ଦେଖେଇବେ ଯେ ବିଡ଼ାନାସୀ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ଧୀରେ ଧୀରେ ଅନୁଭୂତ ହେଉଛି। ଏବଂ ଟିକେ ଆଗକୁ ଯଦି ଆମେ ଯିବା ରାସ୍ତା ଉପରକୁ ଦେଖିବା ଯେଉଁ ସୁନ୍ଦର ଲାଇଟ୍ର ସାଜସଜ୍ଜା ହେଇଛି ଏଥର, ଆଲୋକର ସାଜସଜ୍ଜା ଯଦି କଥା ଯଦି କହିବା ଆମେ, ତାହେଲେ ବିଡ଼ାନାସୀ ପୂଜା ମଣ୍ଡପରେ ସବୁଠୁ ଭଲ ଆମେ ଦେଖିବା ପାଇଁ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଲାଇଟ୍ର ପୁରା ଗୋଟେ ଟନେଲ୍ କରାହେଇଛି। ଏ ଲାଇଟ୍ ଟନେଲ୍ କରାହେଇଛି ଯେତେବେଳେ ଏଇଆକୁ ଦେଖିବା ପାଇଁ ବେଶୀ ଶ୍ରଦ୍ଧାଳୁଙ୍କର ଏଥର ଭିଡ଼ ହେଉଛି। ଏବଂ ଯେତେ କଟକ ସହରରେ ଯେତେ ଲାଇଟ୍ ଗେଟ୍ ଏଥର ହେଇଛି, ଲାଇଟ୍ର ଯେଉଁ ଡେକୋରେସନ୍ ହେଇଛି, ତା ଭିତରେ ସବୁଠୁ ସୁଦୃଶ୍ୟ ରହିଛି ଏଇ ବିଡ଼ାନାସୀ ପୂଜା କମିଟିର ଯେଉଁ ଲାଇଟ୍ର ଟନେଲ୍। ଏବଂ ଏମିତି ପାଖାପାଖି 1 କିଲୋମିଟର ଧରି ଲାଇଟ୍ର ଟନେଲ୍ କରାଯାଇଛି, ଯେଉଁ ଟନେଲ୍ ଦେଇକରି ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚୁଛନ୍ତି ବିଡ଼ାନାସୀ ପୂଜା ମଣ୍ଡପରେ ଏବଂ ପୂଜା ମଣ୍ଡପରେ ମାଆଙ୍କର ଦର୍ଶନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ବେଙ୍ଗାଲୁରୁରେ ଏଥର ମହା ଆଡ଼ମ୍ବରରେ ପାଳନ କରାଯାଉଛି ସାର୍ବଜନୀନ ଦୁର୍ଗାପୂଜା। ପୂଜା ପେଣ୍ଡାଲରେ ବହୁ ଭିଡ଼ ପରିଲକ୍ଷିତ ହେଉଛି। ଆଜି ମାଙ୍କର ଅଷ୍ଟମୀ ପୂଜାର ସମସ୍ତ ରୀତିନୀତିରେ ସମ୍ପନ୍ନ ହେବା ପରେ ସନ୍ଧ୍ୟାରେ ଓଡ଼ିଆ ପୂଜା ପେଣ୍ଡାଲରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନ୍ୟୁଜ୍ 7 ଟିମ୍ ଆଜି ସନ୍ଧ୍ୟାରେ ବେଙ୍ଗାଲୁରୁ ସହର ବାହାରେ ଥିବା ଓଡ଼ିଆମାନଙ୍କର ଏକ ପୂଜା ମଣ୍ଡପରେ ପହଞ୍ଚିଥିଲେ। ଏହି ଅଞ୍ଚଳରେ 1 ଲକ୍ଷରୁ ଅଧିକ ଓଡ଼ିଆ ଶ୍ରମିକ ରହୁଥିବାରୁ ଏହି ପୂଜା ମଣ୍ଡପରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ମା ଦୁର୍ଗାଙ୍କର ମହାଷ୍ଟମୀ ଆଜି ଧୁମଧାମରେ ପାଳନ ହେଉଛି ବାଙ୍ଗାଲୋର ସହରରେ। ପୂଜାରୀଙ୍କ ସାଙ୍ଗେ କଥା ହେଇଯିବା।
ମୁଁ ଏଠାରେ 4 ବର୍ଷ ହେଲା ମାଆଙ୍କର ସେବା କରି ଚାଲିଛି, ପୂଜା କରି ଚାଲିଛି। ବହୁ ସଂଖ୍ୟାରେ ଦର୍ଶକ ଆସୁଛନ୍ତି।
ଏବଂ ଏଇଟା ଗୋଟେ ମିନି ଓଡ଼ିଶା ଭଳିଆ।
ଏଇଟା ଆଜ୍ଞା ମିନି ଓଡ଼ିଶା ନୁହେଁ, ମୋତେ ତ ବର୍ତ୍ତମାନ ଏମିତି ଫିଲ୍ ହେଉଛି କି ଓଡ଼ିଶା।
ମୁଁ ଓଡ଼ିଶାରେ ହିଁ ଅଛି।
ଭିଡ଼ରେ ଆମେ ପଶି ବି ପାରୁନୁ, ଆପଣ ଦେଖୁଥିବେ। ଆସନ୍ତୁ କିଛି ମା ମାନଙ୍କ ସାଙ୍ଗରେ କଥା ହେବା। ମା ମାନେ ଏଠି ଅଛନ୍ତି। ଆଜ୍ଞା, ଆପଣ ଆଜି ଆସିଛନ୍ତି ଅଷ୍ଟମୀରେ ମାଙ୍କର ଦର୍ଶନ ପାଇଁ, କ'ଣ କହିବେ?
ବହୁତ ବଢିଆ ଲାଗୁଛି। ମାନେ ଆମେ ଓଡ଼ିଶାରେ ଯେମିତିଆ ଦେଖୁଥିଲେ, ଆମେ ଓଡ଼ିଶାଠୁ ଆହୁରି ଏଠି ବଢିଆ ଆଉ ଲାଗୁଛି। ଆମେ ହଁ 15 ବର୍ଷ ହେଲା ଆମେ ଏଇ ବେଙ୍ଗଲୋରରେ ରହୁଛେ, କିନ୍ତୁ ଏଠି ଓଡ଼ିଶା ଭଳିଆ ଲାଗୁଛି ଆମକୁ।
ଆମେ ମାନେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
କ'ଣ କହିବେ?
ଆଜି ଓଡ଼ିଶାରୁ ବହୁତ ବଡ଼ ବଡ଼ ସିଙ୍ଗର ଆସିଛନ୍ତି, ଲଲିତ କୃଷ୍ଣ ଆସିଛନ୍ତି। ସମସ୍ତେ ନାଇଟ୍ରେ ବହୁତ ଏନ୍ଜୟ କରୁଛନ୍ତି, ଆମକୁ ବି ଭଲ ଲାଗୁଛି।
ଆଚ୍ଛା, କ'ଣ କହିବେ ଆପଣ?
ଏଠି ବହୁତ ଆମେ ଏନ୍ଜୟ କରୁଛେ, ଆଉ ମାନେ ଏମିତି ଅନୁଷ୍ଠାନ ଓଡ଼ିଶାରେ ବି ମିଳିବନି।
ମୋତେ ଲାଗୁଛି ଦୁର୍ଗା ମାଙ୍କର ଭଲ ପାଇବା ମୋ ଉପରେ, କରୁଣା ମୋ ଉପରେ ଜାରି ରହିଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ମୋତେ ଦିଦିଟା ଷ୍ଟେଜେସରେ ପରଫର୍ମ କରିବାକୁ ମିଳୁଛି।
କେତେ ଭିଡ଼ ଅଛି ସେଠି ଆପଣ ଦେଖିପାରୁଥିବେ, जो ଭିଡ଼ର ପାଖାପାଖି 15,000 ପାଖାପାଖି ଲୋକ ୟା ଭିତରେ ଅଛନ୍ତି। आप लोग कुछ बोलना चाहेंगे, कैसे लग रहा है? ओडिशा से हैं? ଓଡ଼ିଆରେ କୁହନ୍ତୁ, କେମିତି ଲାଗୁଛି? अच्छा, हिंदी में बताइए।
अच्छा।
कैसे लग रहा है अष्टमी, माँ दुर्गा का अष्टमी आज है?
हाँ, अच्छा लग रहा है।
अच्छा लग रहा है। अच्छा, ठीक है, ଚାଲନ୍ତୁ ଭିତରକୁ ଯିବା। ସାର୍, ଆପଣ ଓଡ଼ିଆ?
ହଁ, ଓଡ଼ିଆ।
କହିବେ, କେମିତି ଲାଗିଛି ଆଜିର କାର୍ଯ୍ୟକ୍ରମ?
ଆଜି କାମ ଭଲ ଅଛି।
ବହୁତ ଭଲ।
ବହୁତ ଭଲ ଅଛି।
ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ଯୋଉ ସମସ୍ତେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଦୁର୍ଗା ପୂଜାର ଯୋଉ ଚାଲିଛି, ଅର୍କେଷ୍ଟ୍ରା ଚାଲିଛି, ଅର୍କେଷ୍ଟ୍ରା ଏନ୍ଜୟ କରୁଛନ୍ତି। आइए पूछते हैं, क्या बोलना चाहेंगे, कैसे लग रहा है?
अच्छा।
बहुत अच्छा लग रहा है।
बहुत अच्छा लग रहा है।
अच्छा, आपको अच्छा, आप अष्टमी के लिए आए यहाँ, हर साल आ रहे हैं क्या?
नहीं सर, नहीं आते।
अच्छा।
फर्स्ट बार आए हैं।
ଆଚ୍ଛା।
हाँ।
ଆସନ୍ତୁ ଆଉ କିଛି ମହିଳାଙ୍କ ମାନେ କଥା ହବ। ମା, ଆପଣ ଓଡ଼ିଆ? ଓଡ଼ିଆ। ଆଚ୍ଛା, କେମିତି ଲାଗୁଛି ଅଷ୍ଟମୀରେ ଆସିଛନ୍ତି, ପୁଣି ଏଠି ଅର୍କେଷ୍ଟ୍ରା ପ୍ରୋଗ୍ରାମ?
ଭଲ ଲାଗୁଛି।
ଭଲ ଲାଗୁଛି। କୋଉଠି ଓଡ଼ିଶାରେ ଘର ଆପଣଙ୍କର?
ଭଦ୍ରକ।
ଭଦ୍ରକ। ଆଚ୍ଛା, କେତେ ବର୍ଷ ଏଠି ରହୁଛନ୍ତି?
ଏଠି ରହିଲୁଣି, ମୁଁ ଏବେ ନୂଆ ଆସିଛି।
ଆଚ୍ଛା, ନୂଆ। ଆଚ୍ଛା, ମୁଁ କହିବି କ୍ୟାମେରାମ୍ୟାନ୍ ସେପଟ ବି ଟିକେ ଦେଖେଇବେ, କ୍ରାଉଡକୁ ଦେଖେଇବେ। ଦେଖନ୍ତୁ କେତେ ପ୍ରକାର କେତେ ଗହଳି ଲାଗିଛି। ମାଙ୍କର ପାର୍ବଣ ଆସିଲେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ହଜେଇ ଦିଅନ୍ତି। ଆଜି ମଧ୍ୟ ଆମେ ଦେଖୁଛୁ ଯୋଉ ସାର୍ବଜନୀନ ପୂଜା ମଣ୍ଡପରେ କେମିତି ଲୋକମାନଙ୍କର ଭିଡ଼ ବହୁତ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ଏକ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାଙ୍ଗାଲୋର।